ହନୁମାନ ସିଂ, କାପୁକିତ୍ର, ଏ ସାମ୍ବାଦିକର ଲାଶଟାକୁ ନେଇ ସେ ଟ୍ରେନ ଲାଇନରେ ଫିଙ୍ଗି ଦିଅ। ଆଉ କାଲି ସକାଳେ ସମସ୍ତେ ଜାଣିବେ ଏଇ ସାମ୍ବାଦିକଟା ଟ୍ରେନ ଲାଇନରେ ଭାଇରସ, I mean ଆତ୍ମହତ୍ୟା କରିଛି।
ଏ ନଜର କେମିତି ସାରେ ହୋଇବେ ମୁଁ ଗାଡ଼ି ପର୍ଯ୍ୟନ୍ତ ଯାଉଛି।
କୁମ୍ଭକର୍ଣ୍ଣ ଘରେ। ତମେ ଏଠି? ମୁଁ ଭୁଲ ଦେଖୁନାହିଁ ତ? ଏଇଟା ତାହେଲେ ତୁମର ଦୁଇଟି ପିଲା। ହଉ, ତମେ ହେଉଛ ସାମ୍ବାଦିକର ସ୍ତ୍ରୀ।
ହଁ କୁମ୍ଭକର୍ଣ୍ଣ ବାବୁ, ତମେ ସେଦିନ ମୋ କୁଆଁରୀ ଜୀବନ ଜହ୍ନ ରାତିକୁ ଗ୍ରାହ କରି ଗ୍ରାସ କରିଥିଲ। ଆଉ ସେଦିନ ତମେ ଭାବିଥିଲ ଏ ସମାଜରେ ମୋର ବଞ୍ଚିବାର ଅଧିକାର ନାହିଁ, କିନ୍ତୁ ଭଗବାନ ମତେ ମାରିବାକୁ ଦେଲେନି, ଯୋଉଥିପାଇଁ ମୁଁ ଆଜି ହଉଛି ସାମ୍ବାଦିକଙ୍କ ସ୍ତ୍ରୀ।
ଏଇ ସତ୍ୟବତୀ, ମୁଁ ଯଦି ଆଗରୁ ଜାଣିଥାନ୍ତି ତମେ ଗୋଟେ ସାମ୍ବାଦିକର ସ୍ତ୍ରୀ ବୋଲି, ତାହେଲେ ତମକୁ ବିଧବା ହେବାକୁ ପଡ଼ିନଥାନ୍ତା।
କଣ ସବୁ କହିଯାଉଛ?
ଆରେ, ମୁଁ ତୋ ସ୍ୱାମୀକୁ ଭାଇରସ କରିଛି, I mean murder. I mean ଏଇ ସତ୍ୟବତୀ, ମୁଁ ପ୍ରମିସ କରିଛି ଏଇ ସାମ୍ବାଦିକ ବଂଶରେ ମୁଁ କାହାରିକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି ଲୋ। କହ, ଦୁଷ୍ମନ ଦାସଟା କୋଉଠି ଅଛି? ଦୁଷ୍ମନ ଦାସର ଯଦି ସନ୍ଧାନ ନ ମିଳେ, ତାହେଲେ ତୋର ଏଇ କଳିଆ ଛୁଆ ଦୁଇଟାକୁ ଏଇଠି ଏହି ମୁହୂର୍ତ୍ତରେ ମର୍ଡର କରିଦେବି।
ମୁଁ ଦୁଶ୍ମନ କୋଉଠି ଅଛି ସେ ବିଷୟରେ କିଛି ଜାଣିନି। କୁମ୍ଭକର୍ଣ୍ଣ ଖୁଡ଼ି, କାହିଁକି ମୋ ପିଲାକୁ କଳ୍ପନା କରିଛ? କି ଦୋଷ ସେ କରିଛନ୍ତି?
ଏଇ, ଏ ଛୁଆ ଦୁଇଟା କିଛି ଦୋଷ କରିନଥିଲ। ସବୁଠୁ ଦୋଷ କରିଛି ତୋରି ସ୍ୱାମୀ ମୁକ୍ତିକାନ୍ତ ଦାସ। ମୋ ବିରୁଦ୍ଧରେ ପେପରରେ ପାସ୍ କରି ମତେ ଏଇ ସମାଜରେ ଗୋଟାଏ କଳଙ୍କିତ ନାୟକ ସଜେଇ ଦେଇଛି। ଆଉ ସେଇ ଦିନଠାରୁ ମୁଁ ପ୍ରମିସ କରିଛି ଏଇ ସମାଜରେ ତମକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଏଇ କହ, ଦୁଶ୍ମନ ଦାସଟା କୋଉଠି ଅଛି?
ମୁଁ ଜାଣିନି। ନାଇଁ, ଛାଡ଼ିଦେ ତାକୁ।
ଶୁଣ ସତ୍ୟବତୀ, ଦୁଷ୍ମନର ସନ୍ଧାନ ନ ମିଳିଲେ ତୋରି ଏ କଳିଆ ଛୁଆ ଦିଟାକୁ ତୋରି ଆଖି ଆଗରେ ମାରିଦେବି।
ଛାଡ଼ିଦେ ତାକୁ, ମୋ ହାତ ଧରୁଛି, ତାକୁ ଛାଡ଼ିଦେ, ମାରନି ତାକୁ।
ନାଇଁ, କହ।
ସତ୍ୟବତୀ, ଦୁଷ୍ମନ୍ତ ଦାସଟା କୋଉଠି ଅଛି?
ମୁଁ ଜାଣିନି। କୁମ୍ଭକର୍ଣ୍ଣ ଘଡ଼େଇ, ତମେ ତ ମଣିଷ ନା ପଶୁ?
ମତେ ପଶୁ ଶ୍ରେଣୀ ସଜେଇଛି ଜାଣିଛୁ? ତୋରି ସ୍ୱାମୀ ମୁକ୍ତିକାନ୍ତ ଦାସ ଏତେ ଥର ମନା କରିବା ସତ୍ତ୍ୱେ ମଧ୍ୟ ସେ ମୋ ବିରୁଦ୍ଧରେ ପେପରରେ ପାସ୍ କରୁଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଏ ସମାଜରେ ମୁଁ କାହାରିକୁ ବି ତୁମ ବଂଶରେ ବଞ୍ଚିବାକୁ
କୁମ୍ଭକର୍ଣ୍ଣ ଘଡ଼େଇ, ମତେ ବିଶ୍ୱାସ କର, ସେ ଦୁଷ୍ମନ୍ତ କୋଉଠି ଅଛି ମୁଁ ସେ ବିଷୟରେ କିଛି ଜାଣିନି।
ତୁ ଜାଣିଛୁ ବେ?
ନା, ମୁଁ ଜାଣିନି।
ମୋ ପାଖରେ
ମତେ ଡାକିଲେ ଆଜ୍ଞା?
ଶୁଣ, ଏ କଳିଆ ଛୁଆଟାକୁ ନେଇ ସେ ଟ୍ରେନ ଲାଇନ ଭିତରେ ଫିଙ୍ଗି
ୱାଣ୍ଡରଫୁଲ ସାର୍, ୱାଣ୍ଡରଫୁଲ।
କୁମ୍ଭକର୍ଣ୍ଣ ଘଡ଼େଇ, ଆରେ ମୋ କୁଆରୀ ଜୀବନରେ ଏତେ ବଡ଼ ଝଡ଼ ସୃଷ୍ଟି କଲା ପରେ ସେତିକି ତ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଶଙ୍ଖ ସିନ୍ଦୁରକୁ ଛଡ଼େଇ ନେଇଗଲୁ। ଆଜି ମୋ କଅଁଳା ଛୁଆଟାକୁ ମୋ ଠାରୁ ଛଡ଼େଇ ନେଲୁ।
ଏ ସମାଜରେ ମୁଁ କାହାରିକୁ ବଞ୍ଚିବାକୁ ଦେବିନି ଲୋ। ଆଉ କୋଟି କୋଟି ସମାଧି ଉପରେ ଛିଡ଼ା ହୋଇ ମୁଁ ଗୋଟାଏ ହିଟଲର ଭଳି କରି ଶାସନ କରିବାକୁ ଚାହେଁ। ଆଉ ସମସ୍ତଙ୍କ ଆଖିରୁ ଜ୍ୟୋତି କାଢି ଦେଇ ମୋରି ଆଖିର ଅନ୍ଧ ଦୁନିଆ ଭିତରେ ରଖିବାକୁ ଚାହେଁ। ଏଇ ମୁଁ ସତ କହ, ଦୁଷ୍ମନ୍ତ ଦାସଟା କୋଉଠି ଅଛି? ସତ କହ, ଦୁଷ୍ମନ୍ତ ଦାସଟା କୋଉଠି ଅଛି?
କହିଲି ପରା ମୁଁ ଜାଣିନି।
କହ ବେ।
ମୁଁ ଜାଣିନି।
କଣ କହିଲୁ? ଦୁଷ୍ମନ୍ତ ଦାସ କୋଉଠି ଅଛି କହିବୁନୁ? ତା ନହେଲେ ତୋରେ କଳିଆ ଛୁଆ।
ମୁଁ ତତେ ଆଜି ଜୀବନରେ ମାରିଦେବି କୁମ୍ଭ।
କଣ କହିଲୁ ବେ? ତମ ଜୀବନ ନେବ? ଏ ଦୁଷ୍ମନ୍ତ ଦାସ, ମୋ ଜୀବନ ନେବା ଆଗରୁ ତୋର ଆଶ୍ରୟଦାତୀ ହବ ମୋର ପ୍ରଥମ ରିଭଲଭରର ଶିକାର।
କୁମ୍ଭକର୍ଣ୍ଣ ମଉସୀ କାହାନ୍ତି ମାଉସୀ?
ବହୁତ ଡେରି କରିଦେଲ ପୁଅ, ବହୁତ ଡେରିରେ ଆସି
ଯାଇ ଥାନା ବାବୁଙ୍କ ଗୋଡ଼ ହାତ ଧରିଲି, କେହି ମୋ କଥା ଶୁଣିଲେନି। ସେ କୁମ୍ଭକର୍ଣ୍ଣ ଘଡ଼େଇକି ଭୟ କଲେ। ହଁ, ହେଲେ ମାଉସୀ, ମୁଁ ମୋ ମଉସାକୁ ପଦିଏ କଥା କହି ଅନେକ ଦୂରକୁ ଚାଲିଯିବି ମାଉସୀ।
ସେ କୁମ୍ଭକର୍ଣ୍ଣ ଘଡ଼େଇ ସମସ୍ତଙ୍କୁ ମାରି ଦେଇଛି। ଶେଷରେ ମୋ ଛୋଟ ଛୋଟ ପିଲା ଦିଟାକୁ ବି ସେ ଛାଡ଼ିଲାନି।
କଣ କହିଲ ମାଉସୀ? ମୋରି ପାଇଁ ସେ ଗୋଟେ ପରିବାରକୁ ନିଶ୍ଚିତ କରିଦେଲା କୁମ୍ଭକର୍ଣ୍ଣ ଘଡ଼େଇ। ମୁଁ ତୋତେ ଛାଡ଼ିବିନି କୁମ୍ଭକର୍ଣ୍ଣ ଘଡ଼େଇ। ହେଲେ ଯାଅ, ହେଲେ ଯାଅ, ନହେଲେ ତମକୁ ସେ ବଞ୍ଚିବାର ସୁଯୋଗ ଦବନି। ତମେ ଯାଅ, ତମେ ଯାଅ।
ଆରେ କୁଆଡ଼େ ଯିବି? କାହିଁକି ବଞ୍ଚି ରହିବି? କାହା ପାଇଁ ବଞ୍ଚିବି?
ବଞ୍ଚିବା ଏଇ କଅଁଳା ଛୁଆଟି ପାଇଁ। ସାମ୍ବାଦିକର ଶେଷ ସ୍ମୃତି ଏ ଝିଅଟିକୁ ତମେ ବଞ୍ଚେଇ ରଖ ମାଉସୀ। ଯାଅ ମା, ଯାଅ, ଯାଅ। ମୋ ଜୀବନର ରକ୍ତ ଶପଥ ହେଉଛି ଏଇ କୁମ୍ଭକର୍ଣ୍ଣ ଘଡ଼େଇ। ୟେସ୍, କୁମ୍ଭକର୍ଣ୍ଣ ଘଡ଼େଇ।
କିଏ ତମେ? ମତେ ଏଠାକୁ କାହିଁକି ନେଇ ଆସିଛ?
ତୋତେ ନଈକି ଫିଙ୍ଗି ଦବ ପାଇଁ। ତୁ ମରି ଯାଇଛୁ, ବଞ୍ଚିଲୁ କାହିଁକି? ତୋ ତଣ୍ଟି ଚିପି ମୁଁ ଏ ନଈକି ଫିଙ୍ଗି ଦେବି।
ନା ଭାଇ, ମତେ ଛାଡ଼ିଦିଅ, ମତେ ମାରନି, ମୁଁ ତମ ଗୋଡ଼ ଧରୁଛି ଭାଇ।
ଛାଡ଼ିଦେବି? ଆମେ ତୋତେ ଛାଡ଼ିଦେଲେ, ଆମେ ତୋତେ ଛାଡ଼ିଦେଲେ ମୋ ପିଠିରେ ଚମଡ଼ା ରହିବନି। ତୋତେ ଖତମ କରିଦେଲେ, ଆମେ ତୋତେ ଖତମ କରିଦେଲେ ମତେ ବହୁତ ଗୁଡ଼ାଏ ଟଙ୍କା ବକ୍ସିସ ମିଳିଯିବ। ବକ୍ସିସ!
ମଣିଷ ଅପେକ୍ଷା ଟଙ୍କାଟା ତମ ପାଖରେ ଏତେ ବଡ଼ ଭାଇ, ତମର କଣ ଦୟା ମାୟା କିଛି ନାହିଁ?
ଦୟା, ପେଟରେ ଉଦା କନା ପକେଇ ବୁଲିଛି। ତେଣୁ ଖୁନ ଜଖମ କରି, ଚୋରି ଡକାୟତ କରି, ମାଲିକକୁ ମିଛ କହି ଟଙ୍କା ରୋଜଗାର କରେ, ବେଶ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଯାଇଛି।
ତମେ ମିଛ କୁହ ଭାଇ, ତମେ କଣ ସ୍କୁଲରେ ପାଠ ପଢିନ? ତମ ଗୁରୁଜୀ କଣ ତମକୁ ଶିଖେଇ ନାହାନ୍ତି? ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ଖରସ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ହେଲେ ମତେ ଏତିକି ଶିଖାଅ ସାଇଆ, ମୋର ଧନ ଜନ ଲଗନ।
ଆରେ ମୁନା, ତୋରି ଭଳି ଦିନେ ମୁଁ ବି ସ୍କୁଲରେ ଏମିତିକା ଗାଉଥିଲି। ଭଲ ମଣିଷ ହବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେଲେ ଏ ସମାଜ ମତେ ଭଲ ମଣିଷ ହବାକୁ ଦେଲା ନାହିଁ ରେ ମୁନା, ମତେ ଭଲ ମଣିଷ ହବାକୁ ଦେଲା ନାହିଁ। ସତ କହିବାକୁ ଯାଇ ହାରି ଯାଇଛି, ଭଲ ହବାକୁ ଯାଇ ଆଘାତ ପାଇଛି। ତେଣୁ ମଣିଷରୁ ମୁଁ ଗୋଟେ ପଶୁ ପାଲଟି ଗଲି, ପଶୁ।
ନା ନା ଭାଇ ନା, ତମେ ପଶୁ ନୁହଁ, ତମେ ହଉଛ ଗୋଟେ ଭଲ ମଣିଷ। ଆଉ ମୋ ଆଖିରେ ତମେ ହଉଛ ଜଣେ ଦେବତା।
ଆରେ ମୁନା, ଦେବତା ହୋଇ ସ୍ୱର୍ଗକୁ ଯିବା ଅପେକ୍ଷା ମୁଁ ବରଂ ସେ କୁମ୍ଭକର୍ଣ୍ଣ ଘଡ଼ାଇ ଗୋଡ଼ିରେ ମରିବି। ହେଲେ ତତେ ବଞ୍ଚିବାକୁ ହବ ରେ ମୁନା। ହଁ, ତୁ ଅଳ୍ପ ବଞ୍ଚିବୁ। ଯା ମୁନା, ଯା, ଯେତେ ଶୀଘ୍ର ପାରୁଛୁ ଏଇଠୁ ଚାଲି ଯା, ଯା ଯା ମୁନା।
ହେ ଭଗବାନ, ମୁଁ କଣ କରିବି? ମୁଁ କାହା ପାଖେ ରହିବି? କିଏ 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 ମତେ ଏଇ ସଞ୍ଜ ଆକାଶରେ ଗୀତ ଶୁଣେଇବ?
ଆଗରେ ନାଚି ଯାଉଛି। ମୋ ବାପାଙ୍କର ସେ ରକ୍ତାକ୍ତ ନିର୍ଜୀବ ଦେହଟା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ମଣିଷ ରକ୍ତ ପଳାଶ ଫଳଟା ବି ଲାଲ, ପଳାଶ ଫୁଲଟା ବି ଲାଲ, ହେଲେ ମହାକାଳ ଫଳ ଭିତରଟା ପୁରା ଅଙ୍ଗାର। ପଳାଶ ଫୁଲର ବାସ୍ନା ନାହିଁ, ହେଲେ ମଣିଷ ରକ୍ତରେ କାହିଁକି ଭରି ରହିଛି ପ୍ରତିଶୋଧର ବହ୍ନି? Yes! ମୁଁ ପ୍ରତିଶୋଧ ଦେବି। ପ୍ରତିଶୋଧ ଦେବା ପାଇଁ ଅତୀତକୁ ଭୁଲିଯିବା ପାଇଁ ପିଉଛି ମଦ।
क्यों बे राजा? अबे हर बात ये दारू क्यों पीता है बे? अबे दारू पी पी के तेरा कलेजा पूरा खत्म हो जाएगा बे।
ଜୀବନ ସଂଗ୍ରାମରେ ମୁଁ ହାରି ଯାଇଛି ସର୍ଦ୍ଦାର। କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ମରକା ବିଛି ପିଇ ପିଇ ମରିଗଲେ ମଧ୍ୟ
राजा!
ଏଇ ଦୁନିଆରେ କେହି କାନ୍ଦିବେନି।
नहीं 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 बे राजा, ତୁ ସାଲାଟା ଜିନ୍ଦା ନାହିଁ ରହିବୁ ତ ମୋର ବେପାରଟା ଚାଲିବ କେମିତି ବେ? ଆବେ ରାଜା, ଏ ଫୁଟପାଥରୁ ଉଠେଇ ଆଣି ଛୋଟ ଠାରୁ ବଡ କରିଲି और खतरनाक काम ତୋତେ ଶିଖାଇଲି। अबे राजा, मेरा इरादा है तो खून के बाद खून करेगा बे।
ଖୁନ, ଖୁନ ବନ୍ଦ କରନ୍ତୁ ସର୍ଦ୍ଦାର, ବନ୍ଦ କରନ୍ତୁ। ସେ ଖୁନ ଗୁଡାକ ମୁଁ ଆଉ କରିପାରିବିନି। ଖୁନ କଲାବେଳେ ସେ ବିକଳ ଚିତ୍କାର, ସେ ରକ୍ତ ଓ
क्यों बे? अबे ଦୟା ଲାଗୁଛି କି ବା? ଦୟା ଦୟା। अबे राजा, अरे याद कर, याद कर, याद कर, ଯେତେବେଳେ ତୋର ମା ବଡ଼ା ବୁଢ଼ୀ ମାକୁ ମାରାଗଲା, ସେତେବେଳେ ତୋତେ କିଏ ଦୟା କରିଥିଲା କି ବେ?
ଆବେ, ବନ୍ଦ କରନ୍ତୁ ସର୍ଦ୍ଦାର, ବନ୍ଦ କରନ୍ତୁ। ସେ ଅତୀତର କଥାଟା ମନେ ପଡ଼ିଗଲେ ମୋ ଆଖି ଆଗରେ ନାଚି ଯାଉଛି ଓ ପୁଳା ପୁଳା ରକ୍ତ, ସେ ରକ୍ତ।
अरे राजा, वो आदमी को तू पहचान सका क्या बेटा?
ନାଇଁ, ଝାପ୍ସା ମନେ ପଡ଼ିଲେ ବି ଅତୀତର ସେ ଦୁଆଳିଆ କୁହୁଡ଼ି ଭିତରେ ଭାସି ଉଠେ ମୋର ବାପା, ମା, ଭାଇ ଆଉ ସେ କୁନି ଭଉଣୀର କାଳିଆ ମୁହଁଟି। ମୁଁ ପାଗଳ ହେଇଯିବି ସର୍ଦ୍ଦାର,
अरे
ପାଗଳ ହେଇଯିବି।
अरे राजा, अरे बेटा, तू रो मत बेटा, तू रो मत। तू मेरा काम ठीक ठीक कर, और साला कमीने को मैं तेरा चरण में लाके डालेगा।
ଆପଣ ସତ କହୁଛନ୍ତି ସର୍ଦ୍ଦାର?
अच्छी बात अच्छी।
ଆମର ସେ ବେଇମାନକୁ ଯଦି ମୋ ପାଖକୁ ନେଇ ଆସିବ, ଆପଣ କହିବେ ତ
10ଟା ମର୍ଡର କରି ଏ ଫୁଟପାଥରେ ଗଡ଼େଇ ଦେବି। ଟଙ୍କାଟି ବି ନେବିନି, ସବୁ ଟଙ୍କା ତମର, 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 ମୋର ଦରକାର।
Good morning, Sardarji.
आइए आइए गणाई साहेब, तशरीफ कीजिए। क्या लेंगे आप? ठंडा, गरम, अरे रम, वोडका, ये सब कुछ। बोलिए बोलिए बोलिए।
ଆରେ ନା ନା, ଥାଉ। ବୁଝିଲେ ସର୍ଦାର, ମୁଁ ଗୋଟେ କାମରେ ଆସିଥିଲି।
काम? क्या काम? बोलिए बोलिए बोलिए।
ବଡ଼।
कोई बात नहीं, लेकिन आदमी का कहाँ रहोगी?
ମୋ ଫ୍ଲାଟ ଭିତରେ।
कोई बात नहीं।
କିନ୍ତୁ ମର୍ଡରଟା କରିବ କିଏ?
ए राजा सिंह, हाँ राजा सिंह, अरे खून खराबी और मुंडी उड़ाना उसका बाएं हाथ का खेल है।
ଠିକ ଅଛି, ଟଙ୍କାଟା ବିଲକୁଲ କାମରେ ଲାଗିବ। ଆଚ୍ଛା ସର୍ଦାରଜୀ, ଆପଣଙ୍କର ଡିମାଣ୍ଡଟା କେତେ?
हाँ, 2 लक्ष। अब काम खत्म होने के बाद और 3 लाख चाहिए। तेरे मुआसुजी गणेश साहेब, गुड बाय।
ରାଜା, ଠିକ ତମ ଭଳି ଗୋଟାଏ ପିଲା ମୋର ଦରକାର ଥିଲା। ହଁ? ଆଚ୍ଛା ରାଜା, ତମେ ଯଦି ମୋ ଇଶାରାରେ କାମ କରିବ, ମୁଁ ତମକୁ ଲାଲେ ଲାଲ କରିଦେବି। କାହିଁକି ନା ମୋ କୁମ୍ଭକର୍ଣ୍ଣ ୱାଇଲସ୍ର ଘଣ୍ଟା ଏଠି ସୁସ୍ଥ ହବାଟା କମ, ରୋଗୀ ସଂଖ୍ୟା ଜାଦା। ଆଚ୍ଛା ରାଜା, ମୋ ଇଶାରାରେ ତୁମେ କାମ କରିବ।
ରଙ୍ଗଲା।
ମର୍ଡର କରିବ ମନୀଷା, କେସ୍ ଖାଇବ ମୋ ବେଶ। ଓକିଲ ଲଢ଼େ ପାପ ମୋ ବେଡେ। My name is Chittaranjan Khare. Record କହିବ। Indian Scouter Dushmanta. ପାଣି ଦାସୀ ଲୋକମାନଙ୍କୁ
ଧରି ଏଇ ଅଞ୍ଚଳରେ ଗୋଟେ ହିରୋ ହବାକୁ ଯାଉଛି, ହିରୋ। ସମାଜସେବାର ବାଣୀ ଶୁଣେ ଆମ ନାଁରେ ଗୋଟେ ଉତ୍ତେଜନା କରୁଛି। ସେ ରାସ୍ତାକାର ଯଦି ପାଇଥାନ୍ତେ, My name is Chittaranjan Ghadei. Record କହିବ
ଏ ବାବୁ, ଆରେ ଏ ବାବୁ, ଏ ବାବୁ, ଆରେ ଶୁଭା ଯାଉଛି ନା ନାହିଁ ବାବୁ?
ମତେ ଡାକିଲେ କି ବାବୁ?
ହଁ, ଆରେ ସେଠି କଣ ଚାଲିଛି?
ସେଠି ମାଟି କାମ ଚାଲିଛି ବାବୁ।
ହଁ, ମାଟି କାମ।
ହଁ ବାବୁ, ଆମ ଗୁମୁସ୍ତା ଘର ଜମିଟା ଆଲଟପ ହୋଇ ପଡିଥିଲା ତ, ତେଣୁ ମାଟି କାଟି ସାଇଜି କରୁଛି ବାବୁ।
ଆରେ ଆଜି ମଜୁରୀ ପାଇଛୁ?
ଆଜି ମଜୁରୀ ମିଳିବନି ମୋ ବାବୁ, ମଜୁରୀ ମିଳିବନି। କାହିଁକି? ମୋ ଫୁଲର ବାପା ମଲା ବେଳେ ଏ ଗୁମୁସ୍ତା ବାବୁଙ୍କ ଠାରୁ 100 ଟଙ୍କା କରଜ କରିଥିଲେ, ତେଣୁକରି ମାଟି କାମ କରି ସୁଝିଦେବୁ ବାବୁ।
ଓହୋ ହୋ। ଆରେ ଆଜି ଖାଇବୁ କଣ?
ବାବୁ,
ଆଜି ଖାଇବୁ କଣ?
ବାବୁ, ଆମେ ତ ହେଲୁ ଗରିବ ଲୋକ, ପାଣି ପବନ ପିଇ ବଞ୍ଚିଯିବାଟା ଆମର ଅଭ୍ୟାସ ହେଇଗଲାଣି ବାବୁ।
ଆରେ ମୁଁ କଣ କହୁଥିଲି ବୋଲେ, ସେ ଝିଅଟା କିଏ?
ହଁ ବାବୁ, ଝିଅଟା ଫୁଲ,
ସେ ଝିଅଟା କିଏ? ହଁ, ଝିଅ।
ସେ ଫୁଲ ଦାସିଆ ବାଉରି ନାତୁଣୀ ଫୁଲ ବାବୁ।
ହଁ,
ଝିଅଟା ଭାରି ଭଲ ପିଲା ଅଛି ବାବୁ, ପର ଦୁଃଖ ଦେଖିପାରେ ନା
ଆରେ
ବାବୁ। ସେ ନା ମତେ ଭାରି ଭଲ ପାଉଛି, ହେଲେ ମୋର ସାହସ ହଉନି।
ହଁ, ଶୁଣେ, ଆରେ ଆସିଲୁ।
ହଁ
ଆ ଆସ ପରା କହିଲି।
ବାବୁ, ଆସିବି
ହଁ, ଆସ। ହଁ,
କାହିଁକି ବାବୁ?
ଆସେ, ଆସୁନୁ। ଏ 50 ଟଙ୍କା ରଖେ, ହେଲା? ଏ 50 ଟଙ୍କା ରଖେ, ଆଜି ଚାଉଳ କିଣିବୁ।
ବାବୁ, ଆପଣ ଭାରି ଭଲ ଲୋକ ବାବୁ। ଆଜି ନା ଆପଣଙ୍କ ପଇସାରେ ଆଜି ପେଟ ଭରି ଚାଉଳ କିଣି ଭାତ ଖାଇବି ବାବୁ।
ହଁ
ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଦେବତା ବାବୁ।
ହଁ ହଁ ହଁ।
ମୁଁ ଏଠି ଆପଣଙ୍କୁ ଜୁହାର କରୁଛି।
ହଉ ହଉ, ଆରେ ବାବା, ହେଲା ହେଲା। ଆରେ ମୋ ଟିକେ କାମ କରିଦେବୁ? ଆରେ ସେ ଯୋଉ ଝିଅଟା ତ ମୁଣ୍ଡକୁ ମାଟି ବୋହୁଥିଲା, ତୁ ଟିକେ ଡାକିପାରିବୁ?
ହଁ, କି କଥା କହୁଛନ୍ତି ବାବୁ, ଡାକିବିନି କାହିଁକି ଆଜ୍ଞା? ଆମେ ତ ହେଲୁ ଗରିବ ଲୋକ, ଆପଣ ପଇସା ଦେଲେ ଆମେ।
ପାଇବା ପାଇଁ ଆପଣ କହିବେ, ମୁଁ କାହିଁକି ନ ମାନିବି? ଯାଉଛି ବାବୁ, ଏଇ ସାଙ୍ଗେ ସାଙ୍ଗେ ଯିବି, ଫୁଲକୁ ମୁଁ ପଠେଇଦେବି, ସେ ଆସି ଆପଣଙ୍କୁ ଜୁହାର କରିଯିବ। ଆଉଛି ବାବୁ।
500 ଟଙ୍କା ଦେଇ ମୁଁ ଗୋଟେ ଫୁଲକୁ କିଣି ପାରିବି। ଏମିତି ଅନେକ ଟଙ୍କା ଦେଇ ମୁଁ ଶହ ଶହ ଫୁଲକୁ କିଣି ପାରିବି। ହେଲେ ଏସବୁ ଛୋଟ ଲୋକମାନଙ୍କ ଦ୍ରବ୍ୟଟା କଣ ମୁଁ ଦେଖେ। ଝିଅଟା ତ ଭାରି ସୁନ୍ଦର ହେଇଛି। ମୁଁ ଯଦି ତାକୁ ପାଇଥାନ୍ତି। ଝିଅଟା ତ ବହୁତ ସୁନ୍ଦର ହେଇଛି।
ଆରେ ରେ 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 ରେ, ଦେଖ ତାକୁ ବାବୁ, ତମେ କାହିଁକି ସେ ଝିଅର ଫଟୋ ଉଠାଉଥିଲ?
କାହାର? ତୁ କିଏ? ତୁ ସେ ବାଉରି ପରିବାର ଝିଅ?
ହଁ, ମୁଁ ସେ ଦାସିଆ ବାଉରୀର ଝିଅ ଫୁଲ। ଆରେ ତା ନାଁ କଣ ମ?
ହ୍ୟାଲୋ, ତୁ ବହୁତ ସୁନ୍ଦର। ହ୍ୟାଲୋ, ହ୍ୟାଲୋ, ସେ ନଦୀକୁ ଜଗତ ଟିକେ ବସି
କଣ ମତେ ଦେଖିଲେ ତମେ ବାଉରୀ ଝିଅ ବୋଲି ଜମା ବି ମନେ ହୁଏନି ନା?
ଫୁଲ,
ମୁଁ ଠିକ ଜାଣିଛି, ତମର ଭଳିଆ ଗୋଟେ ଭଦ୍ର ଘର ପଢା ଲେଖା ପୁଅ, ମୁଁ ଜାଣେ ଏମାନେ ଏମିତି ଅଭଦ୍ରାମି ବ୍ୟବହାର କରନ୍ତି। ଚୁପ୍ କର କହୁଛି।
ତୁ ବହୁତ ମତେ ଅପମାନ କରୁଛୁ। ଯେତିକି ରୂପ ସେତିକି।
ତା ନହେଲେ କଣ କରିବୁ? କଣ କରିବେ ମୋର? କଣ କରିବୁ? ମୁଁ ପଚାରୁଛି, ତୁ ମୋର କଣ କରିବୁ?
ଦେଖିବ କଣ କରିବି ଦେଖିବୁ?
କଣ ବାବୁ, ଏତେ ରାଗି ଯାଉଛି କଣ ମ? ତମର ସେ ନାଲି ଆଖି ଦେଖି ଡରି ଯାଇଥିବା ଝିଅ ନା ମୁଁ ଜମା ବି ନୁହଁ। ମୋ ନାଁ ପରା ହଉଛି ଫୁଲ। କଣ ବାବୁ, ଚାଲୁନ ଯିବା ସେ ନଈ କୂଳ ଆଡେ, ବସି ଟିକେ ଗପସପ ହବା। କଣ ଯିବା?
ହଁ, ଫୁଲ, ତୋର
ଆରେ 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 ଆରେ, ଏତେ ଲୋଭ ହେଇଗଲୁଣି ଯେ ଏତେ ବାଟ ଆଗେଇ ଗଲେଣି ତାହେଲେ ନାଇଁ? ଆଚ୍ଛା ବୁଝିଲ ନା ବାବୁ, ମୁଁ ପରା ଜାଣିଛି ବେଲ ନା ଗଛରେ ଥାଏ, ଆଉ ତାକୁ ଦେଖି ଦେଖି କାଉର ଆଖିର ପାଣି ମରିଯାଏ, କିନ୍ତୁ ସେ ବେଲକୁ ନା ସିଏ ଜମା ବି ଖାଇପାରେନି। ଆଉ ତମର ଯଦି ମଜା ମସ୍ତି କରିବାକୁ ଏତେ ଇଚ୍ଛା, ତାହେଲେ ତମ ଘରେ ତମର ଭଉଣୀ ଥିବ, ଯାଅ ତାକୁ ଡାକି ତା ସହିତ ଦୁଃଖ ସୁଖ ହବ, ଦୁଃଖ ସୁଖ।
ଫୁଲ! ଆରେ ଛୋଟ ଘର ଝିଅ, ମୋ ସଙ୍ଗାଳି କଥାବାର୍ତ୍ତା କର।
ଆରେ ଛୋଟ କର।
ନଥିଲା, କଣ ସେଇଟା ଥିଲା ଗୋଟେ ପକେଇବି।
କଣ ହେଲା କର୍ତ୍ତବ୍ୟ?
କେହି ତମକୁ ବଞ୍ଚିବାର ଅଧିକାର ସାବ୍ୟସ୍ତ କରିବେ ନାହିଁ ଫୁଲ। ନିଜର ବାହୁ ବଳରେ ବଞ୍ଚିବାର ଅଧିକାର ତମେ ସାବ୍ୟସ୍ତ କର।
ଦୁଷ୍ମନ୍ତ, ତାହେଲେ ତମରି ସାହାଯ୍ୟରେ ଏ ଛୋଟ ଗୁଡ଼ାକ ମୋ ମୁହଁରେ ଜବାବ ଦଉ।
ଆରେ ରେ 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 ରେ, ଦେଖ ତାକୁ। ଦୁଷ୍ମନ୍ତ ଭାଇ, ଚାଲ ମ, କଥା ଗୋଟେ ହେଇ ଆମେ ଦି ଜଣ ମିଶି ଶୋଇ ପଡିବା।
ଚୁପ୍ କର।
ତୁ ଚୁପ କର।
ଛତ୍ରାକୁ ଏମାନେ ନୁହନ୍ତି, ଆଜିର ସମାଜରେ ପ୍ରକୃତ ଶତ୍ରୁ ହଉଛ ତମେ।
ଦୁଷ୍ମନ୍ତ,
ମୋ ପ୍ରଶ୍ନର ଉତ୍ତର ଦିଅ ଚିତ୍ତରଞ୍ଜନ ବାବୁ, କାହିଁକି ତମେ ଆସିଛ? ଏ ଖଟିକିଆ କୃଷକ ମାନେ ଯେତେବେଳେ ସମାଜରେ ଆଘାତ ପରେ ପାଉଥିଲେ, ତମେ କଣ ଆସିଛ ଟଙ୍କା ବିକି ମଣିଷ କିଣିବା ପାଇଁ?
ସେଇଟା ଥିଲା ମୋ ଗୋଟେ ସାହାଯ୍ୟ।
ସାହାଯ୍ୟ? ସାହାଯ୍ୟ ତାହେଲେ କୁହ ସାହାଯ୍ୟକାରୀ। ଯେତେବେଳେ ପ୍ରଳୟଙ୍କରୀ ବନ୍ୟା ସ୍ରୋତରେ ଏମାନଙ୍କର ଭାଙ୍ଗିଯାଏ ଭଙ୍ଗା ଚାଳ ଘର, କୃତ୍ରିମ ଦୁର୍ଭିକ୍ଷରେ ଆକ୍ରାନ୍ତ ହୋଇ ଏମାନଙ୍କର ଲହୁ ଲୁହରେ ତିଆରି କୁଟା ଛାଉଣି ଘର ଭାସିଯାଏ, ସେତେବେଳେ କୋଉଠି ଥାଏ ତମର ଏ ସାହାଯ୍ୟର ହାତ?
ଦୁଷ୍ମନ୍ତ,
ଯୁବତୀଙ୍କ ଛାତିରେ ମଦ ବୋତଲ।
ଶୁଣ।
ଆରେ ରେ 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 ରେ, ନାଇଁ ମ, ରାଗି ଗଲ କି? ଚାଲୁନ, ସେ ନଈ କୂଳରେ ବସି ଟିକେ ଦୁଃଖ ସୁଖ ହବା।
ଫୁଲ, ଦୁଷ୍ମନ୍ତ, ତାହେଲେ ତମରି ସାହାଯ୍ୟରେ ଛୋଟ ଗୁଡ଼ାକ ମୋ ମୁହଁରେ ଜବାବ ଦେଇ ଚାଲିଛ।
ୟେସ୍, ଯୋଉ ଭେଷ୍ଟେଡ ଲ୍ୟାଣ୍ଡକୁ ତମେ ମାନେ ଜବରଦଖଲ କରି ରଖିଛ, ଏଇ ସବୁ ଭେଷ୍ଟଲେଟ ମାନଙ୍କୁ ଏଇ ଭୂମିହୀନ କୃଷକ ମାନେ ତାକୁ ଜବରଦଖଲ କରିନେବେ।
ଚୁପ୍ କର, ତୋ ମୁହଁରେ ବେଶୀ ସାହସ ବଢିବ। ଓ, ତାହେଲେ ତମରି ଏଇ ସବୁ କଥା ଶୁଣି ଯୋଉ ଲୋକମାନେ ଆମକୁ ଦେଖି 50 ମିଟର ଦୂରରେ କଥା ହୁଅନ୍ତି, ସେଇ ଲୋକମାନେ ଆଜି ମୋ ମୁହଁରେ ଜବାବ ଦେଇଚାଲିଲେ।
ତମରି ମାନଙ୍କ ଅନ୍ୟାୟ ସହି ନପାରି ଏମାନଙ୍କ ଧୈର୍ଯ୍ୟର ପଥର ବନ୍ଧ ଭାଙ୍ଗି ଯାଇଛି। ତେଣୁ ଏମାନେ ଚିତ୍କାର କରି କହୁଛନ୍ତି, ଏ ଅର୍ଦ୍ଧତୀତର ରକ୍ତ ଶୋଷଣକାରୀ ପୁଞ୍ଜିପତି ଦଲାଲ ଦଳ, ଆଜିର ପ୍ରଗତିରେ ଏ କୂଟ ରାଜନୀତି ଆଉ ଚଳିବ ନାହିଁ। ଗାନ୍ଧୀ ଗୋପବନ୍ଧୁକୁ ଲହୁ ଲହୁ ଦେଇ ଦେଇ ଦେଶ ଅର୍ଜନ କରିଥିଲେ, ତମେ ତାକୁ କଳୁଷିତ କରିସାରିଲଣି।
ଦୁଷ୍ମନ୍ତ,
ତେଣୁ ଏବେ ବି ଆମେ ପରାଧୀନ।
ହଁ, ଏବେ ବି ଆମେ ପରାଧୀନ। ଆରେ ବାବୁ, ଯୋଉ ଦେଶରେ ଚାଷୀ ମୂଲିଆଙ୍କ ହାତରେ ହଳ ଲଙ୍ଗଳ ଅଛି, ହେଲେ ମାଟି ନାହିଁ ବାବୁ, ପରର କ୍ଷେତରେ ସୁନାର ଫସଲ ଠିଆ କଲେ ବି ଚାଷୀ ମୂଲିଆଙ୍କ ପିଲା ଛୁଆ ଏବେ ବି ଉପବାସରେ ଦିନ କାଟୁଛନ୍ତି ବାବୁ। ଏ କଣ ସେ ସ୍ୱାଧୀନତାର ମୂଲ୍ୟ ବାବୁ?
କୁଆଡେ ଯାଇଥିଲ ବୁଢା ପୁଅ?
ହାଟକୁ ଯାଇଥିଲି ବାବୁ।
ହାଟକୁ ଯାଇଥିଲ?
ଆଜି ବଳଦ ହଳକ ବିକି ଦେଇ ଆସିଲି ବାବୁ। ହଁ ବାବୁ।
ସେ ବଳଦ ତମକୁ ଫେରାଇ ଆଣ, ସେ ଜମି ତମକୁ ଚାଷ କରିବାକୁ ହବ।
ହେଲେ ଜମି କାହିଁ ବାବୁ?
ଏଇ ସୁନାଜରି ପାଟ।
କୁମ୍ଭକର୍ଣ୍ଣ ଘରେ ଛଡ଼େଇ ନେଇଛି ବାବୁ। ସେଇ ସୁନାଝରି ପାଟ କୁମ୍ଭକର୍ଣ୍ଣ ଘରେ ଛଡ଼େଇ ନେଇଛି ବାବୁ। ସେଇ ସୁନାଝରି ପାଟ।
ଦୁଷ୍ମନ୍ତ, ତମେ ନିଆଁ ସାଙ୍ଗରେ ଖେଳ ଖେଳିବାକୁ ଯାଅ। Your challenge.
ସେ ଜମିକୁ ଜବରଦଖଲ କରିବାକୁ ହବ।
Oh, your challenge. What remember? My name is Chittaranjan Ghorei. ଶୁଣ ଶୁଣ, କୁମ୍ଭକର୍ଣ୍ଣ ଧରୁନା ଶୁଣିଲେ ଅଘ ଆଉ।
ଦୁଶ୍ମନ ଭାଇ, ଦୁଶ୍ମନ ଭାଇ, ମୁଁ କଣ ଶୁଣିବାକୁ ପାଇଲି ତୁମେ ସେ ଚିତ୍ତରଞ୍ଜନ ଘଡ଼େଇକୁ ଅପମାନ ଦେଇଛ?
ସମ୍ମାନଟା କାହାର ପୈତୃକ ସମ୍ପତ୍ତି ନୁହଁ।
ତାହେଲେ ମୁଁ କହିବି ତମେ ଭୁଲ କରିଛ। Yes, Dipen. ମୁଁ ମାନୁଛି ସାମ୍ୟବାଦ ଆମର ଏକାନ୍ତ କାମ୍ୟ। ହେଲେ ସେ ସାମ୍ୟବାଦ ଆଣିବାକୁ ହେଲେ ମଣିଷମାନଙ୍କ ମନରେ ସ୍ନେହ, ମୈତ୍ରୀ, ପ୍ରୀତିର ପ୍ରଭାବ ପକାଇବାକୁ ପଡ଼ିବ। କାହାରିକୁ ଅସମ୍ମାନ କରି କି ଜୋର ଜବରଦସ୍ତ କରି ସମାଜରେ ସଂସ୍କାର ଆଣି ହୁଏ ନା। ଏହା ମୋର ବାସ୍ତବିକ ଅନୁଭୂତି।
ମହାମାନବ ମହାତ୍ମା ଗାନ୍ଧୀଙ୍କ ଚରମ ମାନଙ୍କ ରକ୍ତକୁ ନରମ କରିଦେଇଛି ଦୀପେନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଚରମପନ୍ଥୀ ନହେଲେ ଆଜିର ଏ କୁଚିଆ ସମାଜରେ ଟକ୍କର ଦେଇପାରିବ
ଏସବୁ ତମେ କଣ କହୁଛ ଦୁଶ୍ମନ ଭାଇ?
କହୁଛି, ମହୁ ପାଇବାକୁ ହେଲେ ମହୁମାଛିର ଦଂଶନ ସହିବାକୁ ପଡେ। ଶସ୍ତାରେ ମିଳୁଥିବା ସ୍ୱାଧୀନତା ଦେଶକୁ ଶକ୍ତିଶାଳୀ କରିପାରେ ନା। ଏଇଟା ହଉଛି ଭାରତ ବର୍ଷର ପ୍ରମାଣ। ମହାମାନବ ମହାତ୍ମା ଗାନ୍ଧୀ ଦେଶଟାକୁ ଦି ଭାଗ କରି ବିଦ୍ରୋହର ମଞ୍ଜି ବୋଳି ଦେଇଗଲେ। ସୁକୌଶଳୀ ଫିରଙ୍ଗୀ ଦଳ ଆଜି ତାର ପ୍ରତିକ୍ରିୟା ଭୋଗୁଛି। ତେଣୁ ଏବେ ବି ଆମେ ପରାଧୀନ।